ବିଜେଡି କଣ କରୁଥିଲା କହୁନାହାନ୍ତି?
ହଁ।
ବିଜେଡି କଣ କଲା କହନ୍ତୁ।
ନାଇଁ, ଆମେ ସବୁ ପଲିଟିକାଲ, ଆମେ ଲୋକଙ୍କ ପାଇଁ କଥାବାର୍ତ୍ତା ହେବା ଯେ ଲୋକମାନେ ପାଇବେ।
ଆଜ୍ଞା, ବିଜେଡି ବିଜେଡି ଏ ସୁରତ ବାବୁ,
ଆମେ ତାକୁ ସବୁବେଳେ ପଲିଟିକାଲ ଲଢ଼େଇଟା ହେଇଯାଉଛି।
ହଁ।
ତୁମେ କାହିଁକି ଖାଲି ଖାଲି ରାଜନୀତି କଥା, ତୁମେ ଖାଲି ରାଜନୀତି କଥା କାହିଁ କହୁଛ?
ଆମେ ବିଜେଡି କଲାନି, ବିଜେପି କଲାନି। ଆମର ଜମା ମୁଁ ରାଜନୀତି କଥା କହିନି। ମୁଁ ଯେତେବେଳେ ଡିବେଟକୁ ଆସେ, ଆମର କଥା ହେଉଛି ଗୋଟେ ପଜିଟିଭ କଥା, କିନ୍ତୁ ଆମେ ଧାନ କଟିଂ ଛଟନି ହେବନି।
ଖାଲି ରାଜନୀତି କଥା କାହିଁ କହୁଛ ସୁରତ ବାବୁ?
ଏଇ ଯେଉଁ ଗ୍ୟାପ୍ ପିରିୟଡ଼ଟା, ଛୋଟିଆ ସର୍ଟ ଗ୍ୟାପ୍ ପିରିୟଡ଼, ଏଇ ପିରିୟଡ଼ରେ ଧାନଟା ବେପାରୀ ନେଇଯିବେ।
ସୁରତ ବାବୁ, ତୁମେ ଖାଲି ରାଜନୀତି କଥା କହିବ।
ଓକେ, ଠିକ। ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳ ପ୍ରସଙ୍ଗ ରହିଛି ବଢ଼ିବ ଚାଷୀ ଆୟ, କେମିତି ବଢ଼ିବ ଆମେ ଆଜି ପ୍ରଶ୍ନକାଳରେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ରାଜ୍ୟରେ ଚାଷୀର ଆୟ ପୁରା ଦେଶରେ ତଳ ଆଡ଼ୁ ଦ୍ୱିତୀୟ, ଆଗରୁ ଥିଲା ଏବେ ବି ଅଛି। ନାବାର୍ଡ଼ର ସଦ୍ୟ ପ୍ରକାଶିତ ରିପୋର୍ଟରେ ଏକଥା କୁହାଯାଇଛି ଯେ ଆମ ରାଜ୍ୟରେ ଚାଷୀର ଆୟ ମାସକୁ 9,290 ଟଙ୍କା, ଏ ତଳ ଆଡ଼ୁ ଦ୍ୱିତୀୟ। ଆଜି ଆମେ ଆଲୋଚନା କରିବା ଯେଉଁ ଡେଭଲପମେଣ୍ଟଟି ହେଇଛି ରାଜ୍ୟରେ, ଯେ ଏଫ୍ସିଆଇ ଅଧିକ ଚାଉଳ ନେବ, ଯେତିକି ତାର ଟାର୍ଗେଟ୍ ଥିଲା, ଯେତିକି ନେଉଥିଲା ତାଠାରୁ ପାଖାପାଖି 8 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଚାଉଳ ନେବ। ନେଲେ କ'ଣ ହେବ? ନେଲେ କ'ଣ ହେବ ନା ଅଧିକ ଚାଷୀ ଧାନ ବିକିବେ। ଅଧିକ ଚାଷୀ ଧାନ ବିକିଲେ କ'ଣ ହେବ? ସେମାନଙ୍କ ଆକାଉଣ୍ଟକୁ ଅଧିକ ପଇସା ଆସିବ। ସେଇ ଫିଗରକୁ ନେଇକି ଆଜି ଆମେ ଆଲୋଚନା କରିବା। ମୁଁ କିଛି ଡାଟା ଆପଣଙ୍କ ଆଗରେ ରଖିବି, ତାପରେ ଆମେ ତାକୁ ନେଇ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଧାର୍ଯ୍ୟ ଲକ୍ଷ୍ୟରୁ ଅଧିକ ଉଷୁନା ଚାଉଳ ନେବ ଏଫ୍ସିଆଇ। ଯେତିକି ଉଷୁନା ଚାଉଳ ସେ ନେବା କଥା ତାଠୁ ଅଧିକ ନେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚିଠିର ଉତ୍ତରରେ ଏକଥା ଜଣାଇଛନ୍ତି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। କ'ଣ ସେଥିରେ ସେ ଲେଖିଛନ୍ତି? ଖରିଫ ଆଉ ରବିରେ ଦୁଇଟା ଯାକ ମିଶାଇକି ମୋଟ 8 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଚାଉଳ ଏଫ୍ସିଆଇ ନେବ। ଖରିଫରେ କେତେ ଥିଲା ପୂର୍ବରୁ? ଖରିଫରେ ପୂର୍ବରୁ ଥିଲା 40 ଲକ୍ଷ ମେଟ୍ରିକ୍ ଟନ୍ ଏଫ୍ସିଆଇ ନେଉଥିଲା ଚାଉଳ, ଏବେ 40ଟା ବଢ଼ିକି 47 ହେବ। ସେମିତି ରବିରେ 10 ଲକ୍ଷ ମେଟ୍ରିକ୍ ଟନ୍ ନେଉଥିଲା, ସେ ବଢ଼ିକି 11 ହେବ। ଅର୍ଥାତ୍ 7 ଯୁକ୍ତ 1 8 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଚାଉଳ, ଉଷୁନା ଚାଉଳ ଏଫ୍ସିଆଇ ନେବ। ଯଦି କେନ୍ଦ୍ର ଅଧିକ ଚାଉଳ ନେଉଛି ତାହେଲେ କ'ଣ ହେବ? ଅଧିକ ଧାନ ମଧ୍ୟ ଚାଷୀ ବିକିବା ପାଇଁ ସୁଯୋଗ ପାଇପାରିବେ। ହେଲେ କ'ଣ ହେବ ନା ଏଥରକ ରେକର୍ଡ଼ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସରକାର କିଣିବେ। ରାଜ୍ୟ ସରକାର ଯେଉଁ ଧାନ କିଣିବେ, ଏ ଆରମ୍ଭ ହେଉଛି ଆଜିଠାରୁ ଆରମ୍ଭ ହୋଇଛି, ଗତକାଲିଠାରୁ ଆରମ୍ଭ ହୋଇଛି, ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। 93 ଲକ୍ଷ ମେଟ୍ରିକ୍ ଟନ୍ ରେକର୍ଡ଼ ଧାନ କିଣା ହେବ। ତାକୁ ଯଦି ଆପଣ ଚାଉଳର ହିସାବ କରିବେ, ସେ 62 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ହେବ। ଏଇଠି ଗୋଟେ କଥା ଆସୁଛି, ଏଥରକ ଚାଷୀ 19.68 ଲକ୍ଷ ଚାଷୀ ଏମାନେ ଧାନ ବିକିବେ ନା ପଞ୍ଜୀକରଣ କରିଛନ୍ତି ଏବଂ ଚାଷୀଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଯିବ, ଆପଣମାନେ ଗତଥର ଜାଣିଛନ୍ତି 800 ଟଙ୍କା ବୋନସ୍ ସରକାର ଦେଇଥିଲେ। ଆକୁ ଯଦି ଆପଣ ହିସାବ କରିଦେବେ 6300 କୋଟି ହେଉଛି କେବଳ ବୋନସ୍ ଆକାରରେ ପଇସା। ସେମିତି 800 ଟଙ୍କା ବୋନସ୍ ଗଲା ପରେ ଚାଷୀର ଖାତାକୁ ଅଧିକ ପଇସା ଯେତେବେଳେ ଆସିବ ତାହେଲେ ଚାଷୀର ଆୟ ବଢ଼ିବ। ଏଇ କଥା ବୁଦ୍ଧିଜୀବୀମାନେ କହୁଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି, ଚାଷୀ ନେତାମାନେ କହୁଛନ୍ତି। ତାକୁ ନେଇ ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା। ମୁଁ ଯେଉଁ କଥା ପ୍ରଥମରୁ ଆପଣଙ୍କୁ କହୁଥିଲି, ଚାଷୀଙ୍କ ଆୟରେ ଓଡ଼ିଶା ତଳ ଆଡ଼ୁ ଦ୍ୱିତୀୟ ଥିଲା, ଆଗରୁ ଥିଲା 5112, ଏବେ 9290 ହେଇଛି, ତଥାପି ତଳ ଆଡ଼ୁ ଦ୍ୱିତୀୟ। କୃଷକ ପରିବାରର ଯଦି ଜାତୀୟ ହାରାହାରି ଦେଖିବେ ମାସିକ ଆୟ କେତେ ଅଛି, ଇଏ ହେଉଛି 13,661। ଏ ନାବାର୍ଡ଼ର ରିପୋର୍ଟକୁ ଆମେ ଉଲ୍ଲେଖ କରି କହୁଛେ। ଏବଂ ପୁରା ଦେଶରେ ଚାଷୀର ପରିବାରର ମାସିକ ଆୟ ଇଏ ବଢ଼ୁଛି। 5 ବର୍ଷର ହିସାବ କହୁଛି ଯେ 53% ଚାଷୀର ଆୟ ପୁରା ଦେଶରେ ନ୍ୟାସନାଲ୍ ଆଭରେଜ ବଢ଼ୁଛି, କିନ୍ତୁ ଓଡ଼ିଶାରେ ସେମିତି ଆଖି ଦୃଶିଆ ବଢ଼ୁନାହିଁ। କ'ଣ କାରଣ? ଏବଂ ଏବେ ଯେଉଁ ହେଲା ଚାଉଳ ଅଧିକ ଏଫ୍ସିଆଇ ନେବ, ଧାନ ଅଧିକ ଚାଷୀ ବିକିବେ, ଅଧିକ ଟଙ୍କା ଆସିବ, ବୋନସ୍ ଆସିବ, ଏ ତମାମ କଥାକୁ ନେଇ ଆଲୋଚନା କରିବା ଯେ ପ୍ରକୃତରେ ଆର ଫାଇଦା ଚାଷୀ କେତେ ପାଇବେ। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଟ୍ୱିଟ୍ଟି ଆଜି କରିଛନ୍ତି, ଦୁଇଟି ଚିଠି ସେ ପୋଷ୍ଟ କରିଛନ୍ତି। ଗୋଟିଏ ଚିଠି ସିଏ ଲେଖିଥିଲେ ପ୍ରହ୍ଲାଦ ଯୋଶୀଙ୍କୁ ଅଗଷ୍ଟ 4ରେ, ତାର ଉତ୍ତର ଯେତେବେଳେ ପ୍ରହ୍ଲାଦ ଯୋଶୀ ଦେଇଛନ୍ତି ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଯାହା ଧାର୍ଯ୍ୟ ଟାର୍ଗେଟ୍ ଥିଲା ତାଠୁ ଅଧିକ 8 ଲକ୍ଷ ମେଟ୍ରିକ୍ ଟନ୍ ଏଫ୍ସିଆଇ ଚାଉଳ ଉଠେଇବ। ମୋଟାମୋଟି ଆକୁ ନେଇକି ଆମେ ଆଲୋଚନା କରିବା। ଆଜି ଆମ ସହିତ ଚାଷୀ ନେତା ରହିବେ ସୁରତ ବିଶ୍ୱାଳ, ବିଜେପିର ବରିଷ୍ଠ ନେତା, ସିଏ ମଧ୍ୟ ଆମ ସହିତ ରହୁଛନ୍ତି। ବାଲା ରାୟ ରହିବେ ବିଜେଡି ନେତା, ମୋ ସହିତ ଶେଷଦେବ ନନ୍ଦ ଷ୍ଟୁଡ଼ିଓରେ ଅଛନ୍ତି ଚାଷୀ ନେତା। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ପ୍ରଥମେ ସୁରତ ବାବୁ, ଆପଣଙ୍କ ପାଖରୁ ଟିକେ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି। ଆମେ ଶୀର୍ଷକ ରଖୁଛେ ବଢ଼ିବ ଚାଷୀ ଆୟ। ଚାଷୀ ଆୟ ବଢ଼ିବାକୁ ନେଇକି ଆପଣ ଯେତେବେଳେ ବିରୋଧରେ ଥିଲେ ସେତେବେଳେ ସରକାରଙ୍କୁ ଟାର୍ଗେଟ୍ କରୁଥିଲେ ଯେ ଚାଷୀ ଆୟ ବଢ଼ୁନାହିଁ। ଆପଣ ସରକାରକୁ ଆସିଲେ ଚାଷୀ ଆୟ ବଢ଼ାଇବା ପାଇଁକି ବହୁତ ଗୁଡ଼ିଏ ସ୍କିମ୍ ଆପଣ ଆଣୁଛନ୍ତି। ଚାଷୀକୁ ବୋନସ୍ ମଧ୍ୟ ଦିଏ, ଧାନ ବିକିବ ସେ 800 ଟଙ୍କା ବୋନସ୍ ନେବ, 3100 ଟଙ୍କା ବର୍ତ୍ତମାନ ଚାଷୀ ଧାନ କୁଇଣ୍ଟାଲ ବିକିଲେ ପାଉଛି। ଏଥିରେ ମଧ୍ୟ ନାବାର୍ଡ଼ର ତଥ୍ୟ କହୁଛି ଯେ ତଥାପି ଆମେ ତଳେ ଅଛୁ, ତଳ ଆଡ଼ୁ ଦ୍ୱିତୀୟ ଅଛି। ଆଜି ଯେଉଁ ଡେଭଲପମେଣ୍ଟଟି ହେଇଛି, କେନ୍ଦ୍ରମନ୍ତ୍ରୀ ଯେଉଁ ଟ୍ୱିଟ୍ କରିଛନ୍ତି, ଆ ଦ୍ୱାରା କ'ଣ ଚାଷୀ ଫାଇଦା ପାଇବେ? ଚାଷୀଙ୍କ ଆୟ ପ୍ରକୃତରେ ବଢ଼ିବାରେ ଇଏ କେତେ ସହାୟକ ହେବ? ଧାନ ଚାଉଳର ଗଣିତ ସାଧାରଣ ଲୋକଟିଏ ବୁଝେ ନାହିଁ, ଚାଷୀ ବୁଝେ ନାହିଁ। ସିଏ ଧାନ ବିକିଲା, ଚାଉଳ ଏଫ୍ସିଆଇ ନେଲା, କିନ୍ତୁ ଚାଷୀର ଆୟଟା କେମିତି ବଢ଼ିବ ଟିକେ ସରଳ ଭାଷାରେ ବୁଝେଇ ଦିଅନ୍ତୁ।
ନାଇଁ, କଥା ହେଉଛି ମୋଟ ଏ ସମସ୍ତ କଥାର ନିଷ୍କର୍ଷ ହେଲା, ଯାହା ଯାହା ଆପଣ ଉପସ୍ଥାପନ କଲେ, ନିଷ୍କର୍ଷ ହେଲା ଯେ ଚାଷୀର ଆୟ ବଢ଼ିବା ଦରକାର, ଚାଷୀ ଆତ୍ମନିର୍ଭରଶୀଳ ହେବା ଦରକାର, ଚାଷୀର ସମ୍ପନ୍ନତା ଆସିବା ଦରକାର। ଭାରତବର୍ଷ ବିକଶିତ ଭାରତର ଯେଉଁ ପରିକଳ୍ପନା, ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା 2036, 2047 ବେଳକୁ କେମିତି ଆତ୍ମନିର୍ଭର ହେବୁ ଆମେ, କେମିତି ଆମେ ବିକଶିତ ହେଲୁ ବୋଲି କହିବୁ, ଯଦି ପ୍ରତ୍ୟେକ ନାଗରିକ, ଅର୍ଥ ସେ ନାଗରିକମାନଙ୍କ ଭିତରୁ ଅଧିକାଂଶ ହେଲେ ଚାଷୀ, ଯିଏ ନିଜର ମାନେ ସମୃଦ୍ଧି କରିବା ସହିତ ସମାଜକୁ ସମୃଦ୍ଧ କରାଇ ପାରିବେ, ସେ ହେଲେ ଚାଷୀ। ତେଣୁ ଚାଷୀଙ୍କର ଯେଉଁ କ୍ରମାଗତ ଭାବରେ ଆମ ରାଜ୍ୟରେ ଆମେ ଦେଖି ଆସୁଛେ ତାର ମୁଣ୍ଡ ପିଛା ଆୟ କମ ଚାଲିଛି। ଆପଣ କହିଲେ ଏବେ ବି କମିକି ଅଛି, ରାତାରାତି ବି ବଦଳିବନି ନା, ସମୟ ଲାଗୁଛି। କିନ୍ତୁ ଆମେ ୟା ଭିତରେ ଯେତିକି ପ୍ରକ୍ରିୟା, ଏ ଯେଉଁ ନୂଆ ସରକାର, ଡବଲ ଇଞ୍ଜିନ ସରକାର ଯେତିକି ନିଷ୍ପତ୍ତି ନେଇଛନ୍ତି, କାର୍ଯ୍ୟକାରୀ କରିଛନ୍ତି, ସେଥିରେ ନିଶ୍ଚୟ ଓଡ଼ିଶା ଚାଷୀର ଆସ୍ତେ ଆସ୍ତେ ସ୍ଥିତି ସୁଧୁରୁଛି। ଚାଷ ପ୍ରତି ଦେଖନ୍ତୁ, ଧାନ ଅମଳ ବଢିଛି, ଧାନ ଚାଷ ଜମି ଆହୁରି ବଢିଛି, ଅଧିକ ଲୋକ ଚାଷ କରୁଛନ୍ତି। ତା କାରଣ ହଉଛି ଇନପୁଟ ସବସିଡି ଦିଆହେଲା, ପିଏମ କିଷାନ, ସିଏମ କିଷାନ ଦିଆହେଲା। କୋଉ କୋଉ ବାଟରେ ଚାଷୀକୁ ଟିକେ ଆନୁଷଙ୍ଗିକ ସହାୟତା କରାଯାଇପାରିବ ସରକାର ଚିନ୍ତା କରୁଛନ୍ତି। ଏଇସବୁ କ୍ଷେତ୍ରରେ ଏବେ ଏଇ ଯୋଉ ଧାନ ଚାଉଳ ଅଧିକ କିଣା ହବ, ଧାନ ଅଧିକ ବିକ୍ରି ହବ, ଧାନ ଅଧିକ ବିକ୍ରି ହେଲେ ଚାଷୀ ଇନପୁଟ ସବସିଡି ଅଧିକା ପାଇବ, ଅର୍ଥାତ୍ ଚାଷୀ ହାତକୁ ପଇସା ଆସିଲା। ଆମେ ଯୋଉ କୁଇଣ୍ଟାଲ ପିଛା 800 ଟଙ୍କା ଦଉଛେ ସେଟା ଆସିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଗତ ଦିନମାନଙ୍କରେ ବି ଯେତେବେଳେ ଅନ୍ୟ ଦଳ ସରକାର ଥିଲେ ଏ ରାଜ୍ୟରେ, ସେତେବେଳେ ବି ମାନେ ଚାଷୀଙ୍କର ଏଇ ସ୍ୱାର୍ଥ ସମ୍ପର୍କରେ ସେ କନସର୍ନ ଥିଲେ, ଦାବି କରୁଥିଲେ, କେନ୍ଦ୍ରକୁ କହୁଥିଲେ, ରାଜ୍ୟକୁ କହୁଥିଲେ। ଆଜି ବି ସେ ଚିଠି ଲେଖିଲେ ବା ଆଲୋଚନା କଲେ କେନ୍ଦ୍ର ସାଙ୍ଗରେ, ଓଡ଼ିଶାରୁ ଧାନ କିଣା, ଚାଉଳ କିଣା ଆଉ ଟିକେ ବଢିଯିବା ଦରକାର। ବଢିଲେ ଓଡ଼ିଶାର ଚାଷୀ ଉପକୃତ ହେବ, ଓଡ଼ିଶା ଚାଷୀର ଆୟ ବଢିବ, ଓଡ଼ିଶା ଚାଷୀ ସମ୍ପନ୍ନ ହେବ। ଏବଂ এই ନିଷ୍ପତ୍ତି ନିଶ୍ଚିତ ଭାବରେ ଓଡ଼ିଶାର ଚାଷୀ ସମାଜ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଆଦୌ ସନ୍ଦେହ ନାହିଁ।
ବିଜେଡି କ'ଣ କହୁଛି? କାରଣ ବିଜେଡି ଆପଣ ଜାଣିଛନ୍ତି ସୁରତ ବାବୁ, ବିଜେଡି ଅତୀତରେ ମଧ୍ୟ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ବାରମ୍ବାର ସରକାର ଥାଇକି ସେମାନେ କୁହନ୍ତି ଯେ କେନ୍ଦ୍ର ଅବହେଳା କରୁଛି। ଗୋଟିଏ ଅବହେଳାର ଉଦାହରଣ ସେମାନେ ଦେଉଥିଲେ ଯେ ଏଫ୍ସିଆଇ ଠିକ୍ ସମୟରେ ଚାଉଳ ନେଉନି, ଆମର ଗୋଦାମରେ ଚାଉଳ ଭର୍ତ୍ତି ହେଇଯାଇଛି, ଆମର ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏ ସମସ୍ୟାଟା ସବୁବେଳେ ବିଜେଡି ଅଭିଯୋଗ କରୁଛି। ଏବେ ବି ମଧ୍ୟ ବିଜେଡି ଅଭିଯୋଗ ସେଇଆ ଥିବ। ବାଲାବାବୁଙ୍କ ପାଖକୁ ମୁଁ ଯିବା ପାଇଁ ଚାହୁଁଛି, ସୁତ ରାୟ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ ଡେଭଲପମେଣ୍ଟଟି ଏବେ ଜଣାପଡ଼ିଲା ଯେ ଚାଉଳ ଅଧିକ ଏଫ୍ସିଆଇ ନେବ, ପାଖାପାଖି 8 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଚାଉଳ ନେବ, ତା ଦ୍ୱାରା ଫାଇଦାଟି କ'ଣ ଆପଣ ଦେଖୁଛନ୍ତି? ଇଏ ଲାଭ ହେବ ଚାଷୀକୁ ନା କ୍ଷତି ହେବ? କ'ଣ ହେବ ଚାଷୀର, ଡାଇରେକ୍ଟ ଚାଷୀର କନେକ୍ସନ୍ ଆ ଦ୍ୱାରା କ'ଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଯେଉଁ ଚିଠି କରିଛନ୍ତି, ଏଫ୍ସିଆଇ ଯଦି ଧାନ ଚାଉଳ କିଣିବ ଭଲ କଥା, ମନା ନୁହେଁ। ଆଉ 8 କେତେ କହିଲେ ଆପଣ? ଠିକ କଥା।
8 ଲକ୍ଷ, 8 ଲକ୍ଷ ମେଟ୍ରିକ୍ ଟନ୍।
ବର୍ତ୍ତମାନ ସୁଦ୍ଧା ଆମ କୋରାପୁଟ ଜିଲ୍ଲାରେ, ହଁ, ବର୍ତ୍ତମାନ ସୁଦ୍ଧା ଆମ କୋରାପୁଟ ଜିଲ୍ଲାରେ ଆଜି ସୁଦ୍ଧା ମଣ୍ଡି ଆରମ୍ଭ ହେଇନାହିଁ। ମଣ୍ଡି ଆରମ୍ଭ ହେଇନାହିଁ। ନଭେମ୍ବର ମାସଠୁ ମଣ୍ଡି ଆରମ୍ଭ ହେବା କଥା। ଆମ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଛୋଟ ଚାଷୀ, କ୍ଷୁଦ୍ର ଚାଷୀମାନେ ରହିଛନ୍ତି, ସେମାନଙ୍କର ଧାନ କାଟିବା ଆରମ୍ଭ କରିସାରିଲେଣି। ଦଲାଲ ମାନେ ଗାଁ ଗହଳିକୁ ଯାଇକିରି 1500 ଟଙ୍କାରେ ଚାଷ ଧାନ କିଣୁଛନ୍ତି। ବର୍ତ୍ତମାନ ଚାଷୀମାନେ ବହୁତ ହଇରାଣ ହେଲେଣି। ମାଣ୍ଡି ଖୋଲା ଯାଇନାହିଁ ବର୍ତ୍ତମାନ ସୁଦ୍ଧା। ମାଣ୍ଡି ଗତ ବର୍ଷ ମାଣ୍ଡି ମାସେ ଆଗରୁ ଖୋଲା ହେଇଗଲା। ଏବେ କ'ଣ ଶୁଣିବାକୁ ପାଉଛୁ, ଡିସେମ୍ବର ମାସରେ ମାଣ୍ଡି ଖୋଲିବେ। ସରକାର ଯଦି ଡିସେମ୍ବର ମାସରେ ମାଣ୍ଡି ଖୋଲିବେ, ତାହେଲେ ଆମ କୋରାପୁଟ ଜିଲ୍ଲାର ଇଏ ଛୋଟ ଚାଷୀ, କ୍ଷୁଦ୍ର ଚାଷୀମାନେ ମରିଯିବେ। ଆପଣ ଦେଖୁଥିବେ, 1500 ଟଙ୍କାରେ ଦଲାଲ ମାନେ ଗାଁକୁ ଯାଇକି କିଣିଲେଣି। ଗାଁ ଗହଳିରେ ଦଲାଲ ମାନେ ଯାଇକି ଚାଷୀଙ୍କଠୁ 1500 ଟଙ୍କାରେ ଚାଷ ଧାନ କିଣୁଛନ୍ତି। ତେଣୁ ଚାଷୀଙ୍କୁ ଯଦି ଆପଣ ଉଚିତ ମୂଲ୍ୟ ଦେବାର ଅଛି, ଚାଷୀଙ୍କୁ ଯଦି ଠିକ ଭାବରେ ନ୍ୟାୟ ମିଳିବାର ଅଛି, ତାହେଲେ ମାଣ୍ଡି
ଗତ ବର୍ଷ ମାସେ ଆଗରୁ ଖୋଲିଥିଲା, ମାନେ ଯେବେ ନିର୍ଦ୍ଦିଷ୍ଟ ସମୟ ଥାଏ, ଜିଲ୍ଲା ସ୍ତରରେ ଗୋଟେ ବୈଠକ ବସେ, ଡିଏଲସି ବୈଠକ ବସେ, ଡିଷ୍ଟ୍ରିକ୍ଟ ଲେଭେଲ ବୈଠକ ବସେ, ସେଇଥିରେ ନିଷ୍ପତ୍ତି ହୁଏ ଯେ ଚାଷୀ ତାର ଧାନ ବିକ୍ରି କରିବା ପାଇଁ ଅମଳ ଯୋଗ୍ୟ ହେଲା ନା ନାହିଁ, ଧାନ ଅମଳ ହେଲା ନା ନାହିଁ, ତାପରେ ଯାଇ ନିଷ୍ପତ୍ତି ହୁଏ।
ମଣ୍ଡିଟା ନାଇଁ, ମଣ୍ଡିଟା ଶୁଣନ୍ତୁ, ଡିଏଲପିସି ବୈଠକ ଆମର ଆଜ୍ଞା ଶୁଣନ୍ତୁ, ନାଇଁ,
ଜିଲ୍ଲାପାଳଙ୍କ ପାଖରେ ନିଷ୍ପତ୍ତି ଅଛି, ଜିଲ୍ଲାପାଳ ନିଷ୍ପତ୍ତି ନିଅନ୍ତି। ଯାହା ଯେତିକି ମୁଁ ଜାଣିଛି, ରାଜ୍ୟସ୍ତରରେ ଯେଉଁ ନିଷ୍ପତ୍ତି ହୁଏ, ଜିଲ୍ଲା ସ୍ତରରେ ମଧ୍ୟ ନିଷ୍ପତ୍ତି ହୁଏ।
ଡିଏଲପିସି ଡିଏଲପି ହଁ,
କୋରାପୁଟରେ ବସିଲାଣି ବୈଠକ, ବସିଲାଣି ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟି ଯେଉଁ ଅଛି ଜିଲ୍ଲାରେ ବସିଲାଣି।
ଶୁଣନ୍ତୁ, ଡିଏଲପିସି ମିଟିଂ ଶୁଣନ୍ତୁ, ଡିଏଲପିସି ମିଟିଂରେ ବସିଲା, କେବେ ହବ ନା ଡିସେମ୍ବର ମାସରେ କିଣାଯିବ କହିଲି, ନିଷ୍ପତ୍ତି କରାଗଲା।
ଗତ ବର୍ଷ କେବେ ହେଇଥିଲା?
ଇଏ ଚାଷୀମାନେ କଣ କରିବେ?
ଗତ ବର୍ଷ
ଯେ ତାଙ୍କର ଧାନ।
ଗତ ବର୍ଷ କେବେ ହେଇଥିଲା? ଗତ ବର୍ଷ?
ଗତ ବର୍ଷ ନଭେମ୍ବର ମାସ ଫାଷ୍ଟ ୱିକ୍, ନଭେମ୍ବର ମାସରୁ କିଣା ଆରମ୍ଭ ହେଇଗଲା।
ଆଚ୍ଛା, ନଭେମ୍ବର ଫାଷ୍ଟ ୱିକ୍ରେ।
ନଭେମ୍ବର ମାସଠୁ ଧାନ କିଣା ଆରମ୍ଭ ହେଇଗଲା ଏବଂ ଚାଷୀମାନେ ଉପକୃତ ହେଇଛନ୍ତି।
ଆଚ୍ଛା, ଓକେ।
ଏବେ ମାସେ ଲେଟ୍ ହେଲାଣି।
ଗତ ବର୍ଷ କାହା ସରକାର ଥିଲା?
ଚାଷୀମାନଙ୍କର ଧାନ ଦଲାଲ ମାନେ ଗାଁ ଗହଳିରେ ବୁଲିକିରି।
ଓକେ,
ଗତ ବର୍ଷ କାହା ସରକାର ଥିଲା? ବିଜେପି ସରକାର ଥିଲା।
ଓ ଗତ ବର୍ଷ ସେମାନେ କରିଥିଲେ, ଏଥର କରିନାହାନ୍ତି।
ହଁ, ସରକାର ସହିତ ଏଠି ଆମେ କହିବୁନୁ, ଚାଷୀ ଉପକୃତ ହେବାର ଅଛି।
ଆଚ୍ଛା, ଓକେ, ଠିକ୍ ଅଛି।
ଶୁଣନ୍ତୁ, ଚାଷୀ ଉପକୃତ ହେବାର ଅଛି।
ଚାଷୀ କେମିତି ଉପକୃତ ହେବ ସେଇ ନେଇ ଆମେ ଆଲୋଚନା କରୁଛେ।
ଆମ କୋରାପୁଟ ଜିଲ୍ଲା ଚାଷୀ ଉପକୃତ ହେବାର ଅଛି।
ମୁଁ ସେଇଥିପାଇଁ ସିଧା ଆପଣଙ୍କୁ ପ୍ରଶ୍ନ ପଚାରିଥିଲି, ଚାଉଳ ଅଧିକ ଯଦି ଏଫ୍ସିଆଇ ନେଉଛି, ଯଦି ଗୋଦାମ ଖାଲି ହେଉଛି, ଚାଷୀ ଯଦି ଅଧିକ ଧାନ ବିକ୍ରି କରୁଛି, ଚାଷୀଙ୍କ ଆକାଉଣ୍ଟ ଯଦି ଅଧିକ ପଇସା ଆସୁଛି, ତାହେଲେ ଚାଷୀଟି ବେନିଫିଟ୍ ହେବ ନା ନାହିଁ?
ହଁ।
ସେୟା ମୋର ପ୍ରଶ୍ନ ଥିଲା। ଆପଣ ସିଧାସଳଖ କହିଲେନି, ବୁଲେଇ ବଙ୍କେଇ କହିଲେ ଯେ ଧାନ ବିକ୍ରି ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ମୁଁ ଆସିବି, ଶେଷଦେବ ବାବୁ ଅଛନ୍ତି। ଆମେ ଯେଉଁ ଟପିକ୍ରେ ଆମେ ଡିସ୍କସନ୍ ଆରମ୍ଭ କରୁଛେ, ଶେଷଦେବ ବାବୁ, ଚାଷୀଙ୍କ ଆୟ ବଢ଼ିବ, ଆକୁ ନେଇ ଆମେ ଅତୀତରେ ଅନେକ ବାର ଡିସ୍କସନ୍ କରିଛେ, ଆପଣ ମଧ୍ୟ ଆସିଥିବେ। କିନ୍ତୁ ଚାଷୀଙ୍କ ଆୟ ବଢ଼ୁନାହିଁ। ପୁରା ଦେଶର ହିସାବ ମୁଁ ଆପଣଙ୍କୁ କହିଲି, ଚାଷୀର ହାରାହାରି ଆୟ ଗୋଟେ ପରିବାରର 13,661, ଓଡ଼ିଶାରେ କିନ୍ତୁ ନାବାର୍ଡ଼ର ହିସାବ ଅନୁସାରେ 9,290। ଇଏ 2017-18, 18-19ରେ ଥିଲା 5,112, ଇଏ 22-23ର ଡାଟା ହେଉଛି 9,290। ଏବେ ସରକାର ପରିବର୍ତ୍ତନ ହେଇଛି, ଆପଣ ଦେଖୁଛନ୍ତି ଯାହା ସୁରତ ବାବୁ କହିଲେ ଯେ ଆମେ PM Kisan, CM Kisan, input subsidy, ଆହୁରି ଚାଷୀମାନଙ୍କ ପାଇଁ କେତେ କ'ଣ କରୁଛୁ, ପ୍ରଧାନମନ୍ତ୍ରୀ ଫସଲ ବୀମାଠୁ ଆରମ୍ଭ କରି କେତେ କ'ଣ କରୁଛୁ। ଆ ଦ୍ୱାରା ଏବେ ଯେଉଁ ଡେଭଲପମେଣ୍ଟଟି ହେଲା, ଯଦି ଚାଉଳ ଅଧିକ ଯାଉଛି, ଖଲାସ ହେଉଛି ଗୋଦାମରୁ, ଏଫ୍ସିଆଇ ନେଇଯାଉଛି ଏବଂ ଅଧିକ ପ୍ରୋକ୍ୟୁରମେଣ୍ଟ ହେଉଛି, 93 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ହେଉଛି, ଅଧିକ ଟଙ୍କା ଗଲେ ଚାଷୀଙ୍କ ଆକାଉଣ୍ଟକୁ ଚାଷୀର ଆୟଟା ବଢ଼ିବ ନା ଆଉ କିଛି ତାର ବାଟ ଅଛି? ଏଇ ସର୍ଟକଟ୍ ଏଇଟାକୁ ଆମେ କ'ଣ କହିବା? ଇଏ ଗୋଟେ ପ୍ଲାନ୍ ଆକାରରେ ହେଉଛି ନା ଇଏ ସର୍ଟକଟ୍ ଚାଷୀର ଆୟ ବଢ଼ିବା ପାଇଁ?
ଏଇଟା ହେଉଛି ସବୁଠୁ ହିଷ୍ଟୋରିକ୍ କଥା। ଆମେ ଯେତେ ଚଷୁକୁଟୁ ଯାହା ସବୁ ଭାଷଣବାଜି କରୁ, ମୂଳ କଥା ହେଲା ଚାଷୀ ଯାହା ଅମଳ କରୁଛି ସେଥିରୁ ଦୁଇ ପଇସା ସେ ପାଇଲା, ସେ ତା ବାଟରେ ଚାଲିବ। ତାକୁ ଏତେ MSP ଅମକ ସମକ ଆମେ ଯାହା କହୁଛୁ ଯେଉଁ ପ୍ରଧାନମନ୍ତ୍ରୀ କିଷାନ, ସେଗୁଡ଼ା ବଡ଼ ନୁହଁ।
ଜଣା ନାହିଁ। ହଁ,
ସେ ରେଡ଼ିମେଡ଼ ଗୋଟେ ଜିନିଷ ତିଆରି କଲେ ତାକୁ ହାଟରେ ବିକିବି, ଦୁଇ ପଇସା ପାଇବି। ଏ ଯେଉଁ କୋରାପୁଟ ଭାଇ ତ ସାଂଘାତିକ ବୟାନ କଲେଣି, ତମେ ଯଦି ଗୋଟେ ମଧ୍ୟ ମିଡ଼ିଲ୍ ମ୍ୟାନ୍ ଯଦି 1500 ଟଙ୍କା ମଣ୍ଡିରେ ନେଇଯିବ, ଯେଉଁ କଥା ସେ ହେବ। କିନ୍ତୁ ପ୍ରଥମେ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେ ଗୋଟେ ମୋଟିଭେସନ୍ କରିଛନ୍ତି, ଚିଠି ଦିଆହେଲା, ଏଟା ବଡ଼ ସକ୍ସେସ୍। ସେ ପଇସାଟା ସେଣ୍ଟରୁ ଆସିବ। ବିହାର ଆନ୍ଧ୍ର ଯେଉଁ ରେଟ୍ରେ ପଇସା ନେଇଗଲେ ସେ କେନ୍ଦ୍ର ସରକାର ଡବଲ ଇଞ୍ଜିନ୍, ଆମେ ସେଇ ରେଟ୍ରେ ପ୍ରାୟୋରିଟି ପାଇପାରୁନୁ। ତେଣୁ ଏଇଟା ଗୋଟେ ପଜିଟିଭ୍ କାହାଣୀ ହେଲା, ଗୋଟେ କଥା ଯେ ପ୍ରକୃତରେ କେନ୍ଦ୍ରରେ ଆମେ ଇମ୍ପାକ୍ଟ ପକାଇ ପଇସା ଆଣିପାରୁଛୁ। ତେଣୁ ରାଜ୍ୟରେ ଏଇଟା ଗୋଟେ ସକାରାତ୍ମକ କଥା ହେଲା। ଏବଂ ଧାନ ପଇସା ବିକି ଲୋକ ଏବେ ଯେଉଁଠି ବୁଝିବେ, ପ୍ରଥମ ଥର ଏଇ 800 ଟଙ୍କା ବୋନସ୍ ହେଲା ପରେ ପ୍ରତି ଜାଗାରେ ଚାଷୀଙ୍କର ହସ ଫୁଟିଛି। ଗୋଟେ ଧାନ କଥା, ଅଲଗା କଥା ଛାଡ଼ନ୍ତୁ, ଯେ
ଏଥରକ ଚାଷ ଜମି ସଂଖ୍ୟା ବଢ଼ିଛି, ପରିମାଣ ବଢ଼ିଛି, ବିଭିନ୍ନ ଗାଁ ଗହଳିରେ ଚାଷୀଙ୍କର ଆଗ୍ରହ ବଢ଼ିଛି। ଗତ ଥରକ ତ ଚାଷୀ ହଁ
ପଡ଼ିଆ ବିଲ ଖାଲି ଆଗ୍ରହ ବଢ଼ିନି, ପାଠପଢ଼ା ଲୋକ ଯେଉଁ BM ଯେଉଁମାନେ ପଢ଼ିଛନ୍ତି, ଘରେ ଟ୍ରାକ୍ଟର ଅଛି, ପାଠପଢ଼ା ଲୋକ ଅନ୍ୟର ବିଲ ଭାଗ କରିଛନ୍ତି।
ହଁ ହୁଁ ହୁଁ
ମାନେ ମୋ ବିଲ ପାଖରେ ଆଉ ଜଣଙ୍କ ଭାଗ, ତା ଘର ଲୋକ ଯାଇକି କନଭିନ୍ସ କରି ଭାଗ କରିଛି। ଏଇଟା ମୁଁ ବାଲିକୁଦାରେ ଜଳସୁ ଦେଖିଛି।
ହୁଁ
ଏବଂ ଯେଉଁ ଜାଗାରେ ଆମ ବିରିଡ଼ି ବ୍ଲକର ଜାଗାରେ ବିରି ହେଉନଥିଲା, ବିଲ ପଡ଼ିଆ ପଡ଼ୁଥିଲା, ଲୋକ ସେ ଧାନ କରିଛନ୍ତି। ଏଇଟା ଗୋଟେ ସକ୍ସେସ୍ ଷ୍ଟୋରି। ତେଣୁ ଏଇ କଥାଟା ସରକାର ଯଦି କରିବେ, କିନ୍ତୁ ଆ ସାଙ୍ଗରେ ଆନୁଷଙ୍ଗିକ ଯାହା ହେବା କଥା ହେଉନି।
ହୁଁ
ଧରନ୍ତୁ ଦେଖନ୍ତୁ, ଆପଣ ଧାନରେ ଷଣ୍ଢ ମକଡ଼ା କଥା ଦେଖିବେ, ଆପଣ ଧାନରେ ସାର ଟାଇମ୍ରେ ଦେଲେନି, ମୁଁ କହିବାକୁ ଶୀତଳ ଭଣ୍ଡାର କଥା କୁହାହେଉଛି, ହେବ ବର୍ଷ ଚାଲିଗଲା, 17 ମାସ ହେଇପାରୁନାହିଁ।
ହୁଁ ହୁଁ ହୁଁ
ଆ ସାଙ୍ଗରେ ଆପଣ ଦେଖନ୍ତୁ, ଆଜି ଯେଉଁ ସଫଳ କାହାଣୀ ଆପଣ କହୁଛନ୍ତି, ମୁଁ ସତରେ ସହମତି ପ୍ରକାଶ କରୁଛି। ଆଜି ତାରିଖରେ ଆଜ୍ଞା ବନ୍ୟା ବାତ୍ୟା ଆଜି ହେଇଯିବ, ବାତ୍ୟା ହେଇଯିବ, କ'ଣ ଅବସ୍ଥା ଚାଷୀର?
ହୁଁ ହୁଁ ହୁଁ
ଚାଷୀକି ଗୁଡ଼ିଏ କଥା ଟ୍ରେନ୍ କରିବା ଅଛି। ଚାଷୀ 90 ଦିନିଆ ଧାନ କରୁ ଏବଂ 90 ଦିନିଆ ଧାନ ଚାଷୀ କରିପାରିବ।
ହୁଁ
ଚାଷୀ ଯଦି 90 ଦିନିଆ ଧାନ କରି ଆରମ୍ଭ କରିବ, ଆପଣ ଦେଖିବେ ବାତ୍ୟାର ଭୟଟା ରହିବ ନାହିଁ। ଆପଣ ସେପ୍ଟେମ୍ବର ଧାନ ଜୁନ୍ ଜୁଲାଇ ଆଗ 4 ମାସ ଅଛି, ସେ ନେଇ ପଳେଇବ।
ଓକେ।
କିନ୍ତୁ 90 ଦିନଟା କରିବ କେମିତି? ପାଣି ନାହିଁ। ଆମେ ଇରିଗେସନକୁ ପ୍ରାୟୋରିଟି ଦେଉନେ। ଆଜି ସରକାର ଦେଖନ୍ତୁ, ଛତିଶଗଡ଼ ଓଡ଼ିଶା ସରକାର ଯୋଡ଼ିଏ ରାଜ୍ୟ, ଦୁଇ ଜଣ ରାଜ୍ୟକୁ ଧନ୍ୟବାଦ ଦେବି ଯେଉଁମାନେ ବୋନସଟାକୁ ଦେଲେ। ଏବଂ ବୋନସ୍ ଦେବା ଦ୍ୱାରା ଆଜି ଆପଣ କହୁଛନ୍ତି 6,500 କୋଟି ଟଙ୍କା ମିଳୁଛି।
ଇଏ ବୋନସ୍ ଗୋଟେ ଫ୍ୟାକ୍ଟର କି ଚାଷୀର ଆୟ ବଢ଼େଇବାରେ? କାରଣ ଯାହା ହିସାବ ମୁଁ ଦେଖୁଥିଲି, ଗତ ବର୍ଷ 6,300 କୋଟି କେବଳ ବୋନସ୍ ଆକାରରେ ସରକାର ଦେଇ ଦେଇଛନ୍ତି ଚାଷୀଙ୍କୁ।
ବଡ଼
ଏଥରକ ମଧ୍ୟ ଅଧିକ ଚାଷୀ, ଇଏ ପାଖାପାଖି 2.5 ଲକ୍ଷ ଚାଷୀ ଅଧିକ ପଞ୍ଜୀକରଣ କରିଛନ୍ତି, 19.68 ଲକ୍ଷ ଚାଷୀ, ଏଇଟା ରେକର୍ଡ ଚାଷୀ।
ଇଏ
ଏତେ ଚାଷୀ ଯଦି ଟଙ୍କା କାରବାର କରୁଛନ୍ତି, ସେମାନଙ୍କ ପକେଟକୁ ଟଙ୍କା ଆସୁଛି, ଆମେ କହିପାରିବା ନାହିଁ ଯେ ଚାଷୀର ଆୟ ବଢ଼ିବ?
ଆଜି ଆଜ୍ଞା ସମ୍ବିଧାନ ଦିବସ, ବିଭିନ୍ନ କଥା ସବୁ ଆଲୋଚନା ହେଉଛି। ମୂଳ କଥା ହେଉଛି ଭାଗେ ଚାକିରିଆ, ସରକାରୀ ଚାକିରି 1% ଲୋକ, ତାଙ୍କୁ ବଜେଟ୍ର 50% ଦିଆହେଉଛନ୍ତି।
ହୁଁ
ଇଏ 80-90 ଲକ୍ଷ ଚାଷୀ ହେଲେଣି, 93 ଲକ୍ଷ ମେଟ୍ରିକ୍ ଟନ୍ ଆସିବ କହୁଛନ୍ତି। ଏତେ ଲୋକଙ୍କୁ ପଇସା ଦେଲେ ପଇସାଟା ଡିସେଣ୍ଟ୍ରାଲାଇଜ୍ ହେଲା, ପଇସାଟା ବଜାରକୁ ଯିବ, ହାଟକୁ ଯିବ, ମାର୍କେଟଟା ଫୁଲିବ, ଗ୍ରାଉଣ୍ଡକୁ ଯାଏ ନାହିଁ।
ହୁଁ ହୁଁ ହୁଁ
ଚାଷୀକି ପଇସା ଦେଲେ ପଇସାଟା ପୁରା ଗ୍ରାଉଣ୍ଡକୁ ପଳେଇବ।
ଓକେ, ଏଇଟା ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ କହିଲେ।
ଗ୍ରାଉଣ୍ଡ ଗଲା ମାନେ ବଜାର ମାନ୍ଦା ଅବସ୍ଥା,
ଚାଷୀର ପକେଟକୁ ଯେତେବେଳେ ପଇସା ଆସୁଛି, ଚାଷୀ ଖର୍ଚ୍ଚ କରିବ। ଯଦି ଚାଷୀ ଅଧିକ ଖର୍ଚ୍ଚ କରୁଛି, ତା ପକେଟକୁ ଅଧିକ ପଇସା ଆସୁଛି, ଇଏ ବଜାର କ୍ରୟ ଶକ୍ତି ବଢ଼ିବ।
ତାର କ୍ରୟ ଶକ୍ତି ବଢ଼ିବ, ସେ ଇନଭେଷ୍ଟ କରିବ। ହଁ,
ଚାଷୀର କ୍ରୟ ଶକ୍ତି ବଢ଼ିଲେ ବଜାରକୁ ପଇସା ଗଲେ ଇଏ ଗୋଟେ ପଜିଟିଭ।
ସେ ଆଜ୍ଞା ଆଉ ଥରେ ପୋଟଳ କରିବ, ଆଉ ବାଦାମ କରିବ, ଆଉ ଗୋଟେ ଚାଷ କରିବ ନା, ଆଉ ଗୋଟେ ବଜାରର ଡେଫିସିଟ୍ ଆମର କମିବ।
ଆଉ ଗୋଟେ ହଁ, କିନ୍ତୁ ଏ କଥାରେ ବିଜେଡ଼ି କେତେଦୂର ଏକମତ ହେବ ମୁଁ ଜାଣିନି, ବାଲାବାବୁ କେତେଦୂର ଏକମତ ହେବେ ମୁଁ ଜାଣିନି।
ହଁ,
କିନ୍ତୁ ବାଲାବାବୁଙ୍କର ଯେଉଁ ଅଭିଯୋଗଟି ଥିଲା, ମୁଁ ପ୍ରଥମେ ଟିକେ ରିଆକ୍ସନ୍ ନେବା ପାଇଁ ଚାହୁଁଛି। ସୁରତ ବାବୁ, ଆପଣ ଟିକେ କହିଦିଅନ୍ତୁ। ସେ କହୁଛନ୍ତି ଯେ ଗତ ବର୍ଷ ନଭେମ୍ବରରୁ ମଣ୍ଡି ଖୋଲି ଯାଇଥିଲା, କୋରାପୁଟିଆ ଚାଷୀ, କୋରାପୁଟର ଚାଷୀମାନେ ସେମାନେ ଧାନ ବିକିଥିଲେ, ଏବେ ଦଲାଲ ପଶିଗଲେଣି, ମଣ୍ଡି ଆରମ୍ଭ ହେଇନାହିଁ। ସରକାର ତ କହୁଛନ୍ତି ମଣ୍ଡି 25ରୁ ନଭେମ୍ବର 25ରୁ ଆରମ୍ଭ ହେବା କଥା, କେଉଁ କେଉଁ ଜିଲ୍ଲାରେ ଆରମ୍ଭ ହେଲାଣି ନା ଆରମ୍ଭ ହେଇନାହିଁ? କୋରାପୁଟରେ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି ସେ କହୁଛନ୍ତି।
ନାଇଁ, ମୁଁ ଖାଲି ମନେ ପକାଇ ଦେଉଛି ବାଲାବାବୁଙ୍କୁ, ସେ 25 ବର୍ଷ କାଳ ଏ ରାଜ୍ୟରେ ମଣ୍ଡି ବ୍ୟବସ୍ଥାକୁ ଦେଖୁଥିଲେ। ଧାନ ଚାଷୀର ଧାନକୁ ଆଉ କିଏ ବିକିକିରି ସବସିଡି ପଇସା ନେଇଯାଉଥିଲା, ଏକଥା ବି ଦେଖୁଥିଲେ।
ଆଚ୍ଛା।
ମାନେ ତାଙ୍କର ଟାର୍ଗେଟ ଫୁଲଫିଲ୍ ହେଉଥିଲା, ଚାଷୀର ଧାନ ବିକ୍ରି ହେଇପାରୁନଥିଲା ଏବଂ କେତେ ବିଳମ୍ବରେ ଖୋଲା ହେଉଥିଲା ମଣ୍ଡି। ଆଜି ଗଲା ବର୍ଷ ଠିକ ଅଛି, ଗଲା ବର୍ଷ ଠିକ ସମୟରେ ଖୋଲା ହେଇଛି, ତା ପୂର୍ବରୁ ଖୋଲା ହେଉନଥିଲା। ଏକଥା ତ ବାଲାବାବୁ ଦେଖିଥିଲେ ନା।
ଆଚ୍ଛା।
ଆଉ ମୁଁ ଯେତିକି ଜାଣିଛି ରାଜ୍ୟ ସରକାର ଏ ବିଷୟରେ ସଚେତନ ଅଛନ୍ତି। ଗତକାଲି ବି ବୈଠକ ବସିଥିଲା, ଖୁବ୍ ଶୀଘ୍ର ଧାନ କିଣା ଆରମ୍ଭ ହେବ। ଆଉ ବୋଧେ କିଛି ଜାଗାରେ ଆରମ୍ଭ ହେଲାଣି। ଗତକାଲି ରାଜ୍ୟସ୍ତରୀୟ ବୈଠକ, ମନ୍ତ୍ରୀମାନଙ୍କର ବୈଠକ ବସିଥିଲା, ସେ ବିଷୟରେ ସମୀକ୍ଷା ହେଉଥିଲା, କାର୍ଯ୍ୟ ଆରମ୍ଭ ହେଲାଣି। ଆଦୌ ଚାଷୀର ଧାନ ଦେଖନ୍ତୁ, 2 ବର୍ଷ ହେଲାଣି ଭଲ ଧାନ ହେଉଛି, ଭଲ ଅମଳ ବି ହେଉଛି, ମାନେ ଅଧିକ ଜମିରେ ଚାଷ ହେଉଛି, ପାଣିପାଗ ବି ଭଲ ଅଛି, ଅମଳ ବି ଭଲ ହେଉଛି ଏବଂ ଅଧିକ ଧାନ କିଣିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି। ଆଦୌ ଠକାଠକି ମନୋବୃତ୍ତି ନାହିଁ, ଚାଷୀର ଧାନକୁ ଚାଷୀ ବିକିବ। ତେଣୁ ବାଲାବାବୁ ଆଦୌ ସେଥିରେ କୌଣସି ଦ୍ୱନ୍ଦ୍ୱ ଦ୍ୱିଧାରେ ପଡ଼ିବା ଦରକାର ନାହିଁ। ଚାଷୀ ଉପକୃତ କେମିତି ହେବେ, ତାଙ୍କ ଧାନ ପଇସା ପାଇବେ, 800 ଇନପୁଟ ସବସିଡି ପାଇବେ, ଇଏ ବ୍ୟବସ୍ଥା ସୁନିଶ୍ଚିତ କରାଉଛି ରାଜ୍ୟ ସରକାର।
ବାଲାବାବୁ ହାତ ଟେକୁଛନ୍ତି, ବାଲାବାବୁ କୁହନ୍ତୁ। ବାଲାବାବୁ, ଯେଉଁ ଉତ୍ତରଟି ସୁରତ ବାବୁ ଦେଉଛନ୍ତି ସେଥିରେ ଆପଣ ସାଟିସ୍ଫାଏ ନୁହନ୍ତି?
ଦେଖନ୍ତୁ, ସୁରତ ବାବୁ ଯୋଉ କଥା କହିଲେ ଯେ ସେ ତାଙ୍କ ପାଖରେ କୌଣସି ଖବର ନାହିଁ କୋରାପୁଟ ଜିଲ୍ଲାରେ, କାହିଁକି ବରଗଡ଼ ଯାଆନ୍ତୁ ଆପଣ ଦେଖିବେ, ବଲାଙ୍ଗୀର ଯାଆନ୍ତୁ ଦେଖିବେ, କଳାହାଣ୍ଡିକୁ ଯାଆନ୍ତୁ ଦେଖିବେ, ବିଭିନ୍ନ ଜାଗାରେ ମାଣ୍ଡି ଆରମ୍ଭ ହେଇନାହିଁ।
ହଁ, ଆଚ୍ଛା। ହୁଁ ହୁଁ
ସୁରତ ବାବୁଙ୍କ ପାଖରେ କୌଣସି ଖବର ନାହିଁ, ଏକ ନମ୍ବର କଥା।
ହୁଁ
ଦୁଇ ନମ୍ବର କଥା ହେଲା ଯେ ଚାଷୀମାନଙ୍କୁ ଆମ କୋରାପୁଟ ଜିଲ୍ଲାରେ ଯଦି ଚାଷୀମାନଙ୍କୁ ଉପକୃତ ହେବାର ଅଛି, ତାହେଲେ ଆମକୁ ଗୋଟେ ଏକର ପିଛା ଖରିଫରେ 19 କୁଇଣ୍ଟାଲ ଆମକୁ ପରମିସନ ଦିଆହେଉଛି ଏବଂ ରବିରେ 13 କୁଇଣ୍ଟାଲ ପରମିସନ ଦିଆହେଉଛି।
ଆଚ୍ଛା। ହୁଁ
ଆମର ଦାବି, ଚାଷୀମାନଙ୍କର ଦାବି ରହିଲା ଏକରକୁ ଖରିଫରେ 25 କୁଇଣ୍ଟାଲ କରାଯାଉ।
ହୁଁ
25 କୁଇଣ୍ଟାଲ ଯଦି କରାଯିବ, ଚାଷୀମାନେ ଉପକୃତ ହେଇପାରିବେ।
ଏ ଦାବି ଆପଣ ଏଇ ବିଜେପି ସରକାର ସମୟରେ କରୁଛନ୍ତି ନା ଆଗରୁ ମଧ୍ୟ କରୁଥିଲେ?
ତେଣୁ 25 କୁଇଣ୍ଟାଲ ନ କରିକି 19 କୁଇଣ୍ଟାଲ, 13 କୁଇଣ୍ଟାଲ।
ବାଲାବାବୁ, ଆପଣ ଯଦି ଜଣେ ଚାଷୀ, ଜଣେ ଚାଷୀଙ୍କ ପ୍ରତିନିଧି କରୁଛନ୍ତି, ଟିକେ ମୋ ପ୍ରଶ୍ନଟି ଶୁଣନ୍ତୁ, ଟିକେ ମୋ ପ୍ରଶ୍ନଟି ଶୁଣନ୍ତୁ, ପ୍ରଶ୍ନଟି ଶୁଣନ୍ତୁ, ପ୍ରଶ୍ନ କମ୍ପ୍ଲିଟ୍ ହେଇନି ନା।
ହଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ। ହଁ ହଁ
ଏଇ ଯେଉଁ ଦାବିଟି ଆପଣ କହୁଛନ୍ତି, ଇଏ ତ ମୁଁ ତ ଶୁଣୁଛି, ଶୁଣି ଆସୁଛି ବର୍ଷ ବର୍ଷ ଧରିକି।
100 ଟଙ୍କାଟାକୁ ସେ ୱିଡ୍ର କରିଦେଲେ, ସବୁଠୁ ବଡ଼ କଥା। ହଁ,
25 ଯେଉଁ କହିଲେ ଆପଣ, 25 କୁଇଣ୍ଟାଲ ଏକରକୁ ପ୍ରତି, ଇଏ ଯେଉଁ ଦାବିଟି ଆପଣ କରୁଛନ୍ତି, ଏଇଟା ତ ନୂଆ ଦାବି ନୁହେଁ ବୋଧହୁଏ।
ହଁ
ଚାଷୀମାନେ ତ ଆଗରୁ ଦାବି କରୁଥିଲେ, ବିଜେଡ଼ି ତ ଏତେ ଦିନ ସରକାର ରହିଲା, ଏ ଦାବି ପ୍ରତି କିଛି କର୍ଣ୍ଣପାତ, ପ୍ରଶ୍ନଟି ଶୁଣନ୍ତୁ, ପ୍ରଶ୍ନଟି କର୍ଣ୍ଣପାତ କରିଥିଲେ ନା ଏବେ ବିଜେପି ସରକାର କରିବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ।
ହଁ,
ନାଇଁ, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଚାଲିଛି। ସୁରତ ବାବୁ କହୁଛନ୍ତି ଡବଲ ଇଞ୍ଜିନ ସରକାର ଚାଲିଛି।
ଓ ସେଇଥିପାଇଁ କରିବେ। ହୁଁ
ଆପଣ ଯାଇକି ଦେଖନ୍ତୁ, ଛତିଶଗଡ଼କୁ ଯାଇକି ଦେଖନ୍ତୁ, ଛତିଶଗଡ଼ ଯାଇକି ଦେଖୁନାହାନ୍ତି କୁଇଣ୍ଟାଲ ଗୋଟେ ଏକରକୁ କେତେ ଦଉଛନ୍ତି।
ହୁଁ ହୁଁ ହଁ, କେତେ ଦଉଛନ୍ତି
ସେ କଥା ନୁହେଁ, ଚାଷୀଙ୍କ ପାଇଁ ଆମେ ଯଦି ଠିକ ଭାବରେ କରିବା, 25 କୁଇଣ୍ଟାଲ
ଛତିଶଗଡ଼ରେ? କେତେ?
ଆରେ ଓଡ଼ିଶାରେ ବିଜେଡି କ'ଣ କରୁଥିଲା କହୁନାହାନ୍ତି?
ତାଙ୍କର ଏକରକୁ 25 କୁଇଣ୍ଟାଲ।
ହଁ,
ହଁ,
ବିଜେଡି କ'ଣ କଲା
ନାଇଁ, ଆମେ ସବୁ ପଲିଟିକାଲ, ଆମେ
ଏଥର
କହନ୍ତୁ।
ଲୋକଙ୍କ ପାଇଁ କଥାବାର୍ତ୍ତା ହେବା ଯେ ଲୋକ କେମିତି ପାଇବେ।
ଆଜ୍ଞା, ବିଜେଡି ବିଜେଡି ଏ ସୁରତ ବାବୁ,
ଆମେ ତାକୁ ସବୁବେଳେ ପଲିଟିକାଲ ଲଢ଼େଇଟା ହେଇଯାଉଛି, ଆମେ ବିଜେଡ଼ି କଲାନି,
ହଁ,
ତୁମେ କାହିଁକି ଖାଲି ରାଜନୀତି କଥା, ତୁମେ ଖାଲି ରାଜନୀତି କଥା କାହିଁ କହୁଛ?
ବିଜେପି କଲାନି। ଆମର ଜମା ମୁଁ ରାଜନୀତି କଥା କୁହେନି। ମୁଁ ଯେତେବେଳେ ଡିବେଟ୍କୁ ଆସେ, ଆମର କଥା ହେଉଛି ଗୋଟେ ପଜିଟିଭ୍ କଥା, କିନ୍ତୁ ଆମେ ଧାନ କଟିଂ ଛଟନି ହେବନି।
ଖାଲି ରାଜନୀତି କଥା କାହିଁ କହୁଛ? ସୁରତ ବାବୁ, ସୁରତ ବାବୁ, ତୁମେ ଖାଲି ରାଜନୀତି କଥା କହିବ।
ଏଇ ଯେଉଁ ଗ୍ୟାପ୍ ପିରିୟଡ଼ଟା, ଛୋଟିଆ ସର୍ଟ ଗ୍ୟାପ୍ ପିରିୟଡ଼, ଏଇ ପିରିୟଡ଼ରେ ଧାନଟା ବେପାରୀ ନେଇଯିବେ। ଏଇ ପିରିୟଡ଼ରେ
ଓକେ, ଠିକ୍ ଅଛି। ବାଲାବୁ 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 ବାଲାବୁ, ଠିକ୍ ଅଛି, ମୁଁ ଆସିବି।
ଏ ସୁରତ ବାବୁ,
ଟିଭିରେ ବ୍ରେକ୍ର ସମୟ ଅଛି। ଇଏ ମଧ୍ୟ ଶେଷଦେବ ବାବୁ ମଧ୍ୟ କହିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଡିମାଣ୍ଡଟି ଆପଣ କରୁଛନ୍ତି ତା ଉପରେ ମଧ୍ୟ କହିବା ପାଇଁ ଚାହୁଁଛନ୍ତି।
ତୁମେ ଖାଲି
ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମ ଡିବେଟ୍ ଜାରି ରହିବ। ଯେଉଁ ଡିମାଣ୍ଡଟି ଆପଣ ଏବେ କରୁଛନ୍ତି ଯେ ଏକର ପ୍ରତି 25 କୁଇଣ୍ଟାଲ ଧାନ ସରକାର କିଣନ୍ତୁ, ଏକଥା କୋରାପୁଟର ଚାଷୀ ଦାବି କରୁଛନ୍ତି। କେବଳ କୋରାପୁଟର ଚାଷୀ ନୁହେଁ, ଶେଷଦେବ ବାବୁ, ଏ ଦାବି ତ ବହୁତ ଦିନ ଧରି ଅଛି। ଚାଷୀ ଚାହୁଁଛି ତାର ସବୁ ଧାନ ବିକ୍ରି ହେଇଯାଉ।
ମୁଁ ଯେତିକି ଆଦାୟ କରିବି ତାକୁ ସରକାର ନିଅନ୍ତୁ,
ହଁ
ସବୁ ଦାବି।
କିନ୍ତୁ ମୂଳ କଥା ହେଉଛି ଏଇ ଯେଉଁ ମେଜର କଥା ହେଲା, ଧାନ କେଉଁଝରରେ ଧାନ କଟା ସରିଲାଣି, ମୁଖ୍ୟମନ୍ତ୍ରୀ ଜିଲ୍ଲା ଧାନଟା କଟା ସରିଲା ପରେ ତ ତତ୍କାଳ ମଣ୍ଡି ନ ଖୋଲିବ।
ହଁ ହଁ ହଁ
ଆଗରୁ ସୋସାଇଟି ସେକ୍ରେଟାରୀ ବେପାରୀ ସେଟିଂ କରିଛନ୍ତି, ସୋସାଇଟି ସେକ୍ରେଟାରୀ ପାଖରେ ବେପାରୀ ଖାତା କରିଦେଇଛନ୍ତି, ସେ ସେଇଟାକୁ ନେଇଯାଉଛନ୍ତି।
ହୁଁ ହୁଁ
ଏଇ ଯେଉଁ ଗ୍ୟାପ୍ଟା ସେ ଉଠେଇଲେ, ଏଇଟା ବଡ଼ କଥାଟେ।
ହୁଁ ହୁଁ ହୁଁ
ଆମେ ଧାନଟା ଲୋକ ଗରିବ ଲୋକ ବିକିଦେବ, ବେପାରୀକି ଦେବ, ବେପାରୀ ମୋଠୁ ପଇସା ନେଲୁ, ପଇସା ଦେ, ତାକୁ ଲୋକ ସୁଧିଆ ଦେଇଛି, ସାର ପଇସା ଦେଇଛି, ଦୋକାନ ବାକି ଦେଇଛି। ତେଣୁ ତାକୁ ବେପାରୀ ଯେଉଁ ନିଶ୍ଚୟ ମଣ୍ଡିବାଲା କରୁଛନ୍ତି, ଆମେ ତୁରନ୍ତ କଲେ ସେ ପଇସାଟା ଚାଷୀ
ହଁ, କରେକ୍ଟ କହିଲେ
ଓକେ, ତାର ପ୍ରୋସେସଟା କ'ଣ ଅଛି?
ପାଇବ। ଯଦି ନ କରିବ ଆଜ୍ଞା
ରାଜ୍ୟ ସ୍ତରରେ ସିନା ମିଟିଂ ହେଇଗଲା, ସରକାର କହିଦେଲେ ନଭେମ୍ବର 25ରୁ ଆରମ୍ଭ ହେବ। ଜିଲ୍ଲା ସ୍ତରରେ ଯେଉଁ ପ୍ରୋସେସଟି ଅଛି, କେଉଁ ଜିଲ୍ଲାରେ ଉତ୍ପାଦନ କେତେବେଳେ ହେଉଛି, ଜିଲ୍ଲାପାଳଙ୍କ ହାତରେ ଅଛି ନିଷ୍ପତ୍ତି, ମିଟିଂରେ ହେବ।
ଆପଣ ଏଇଟା ଠିକ୍ କଥା କହୁଛନ୍ତି। ଆମେ କ'ଣ ଜାଣି ଧର କେଉଁଝର?
ସୁରତ ବାବୁ କହିବେ ତାଙ୍କର କ'ଣ ପ୍ରୋସେସ୍ ଅଛି, କାହିଁକି ବିଳମ୍ବ ହେଉଛି।
ହଁ
ଆଜ୍ଞା।
ସୁରତ ବାବୁ କହିଦିଅନ୍ତୁ, ତାପରେ ଆପଣ କହିବେ। ଟିକେ ଟିକେ ରହିଯାଆନ୍ତୁ, ବାଲାବାବୁ କହିଦିଅନ୍ତୁ ଆପଣ।
ନାଇଁ, ସେ ଯେଉଁ ଆପଣ ଯେଉଁ DLP, ଏଇଟା ପ୍ରତି ଜିଲ୍ଲାରେ, ମାନେ ଦେଖନ୍ତୁ, ଯେଉଁ ପଶ୍ଚିମ ଓଡ଼ିଶାର ଅମଳ ଯେତିକି ବେଳେ କୋଷ୍ଟାଲ ବେଲ୍ଟର ଅମଳ ସେତିକି ବେଳେ ନୁହେଁ।
ହଁ, ହୁଁ
ତ ଏଇଟା ପ୍ରାୟ ଅଧିକ ମାସେରୁ ଅଧିକ ଗ୍ୟାପ୍।
ହୁଁ
ସାଧାରଣତଃ DLPCରେ ନିଷ୍ପତ୍ତି ହୁଏ ଏଇ ଜିଲ୍ଲାର ମଣ୍ଡି କେବେ ଖୋଲିବା ଦରକାର, କେବେ ଚାଷୀମାନେ ତାଙ୍କୁ ସୁବିଧା ହେବ ଧାନ ଦେବା ପାଇଁ। ଆଉ ସବୁଠୁ ବଡ଼ କଥା, ଏବେ ଯେଉଁଟା ବାତ୍ୟାର ପ୍ରେଡିକ୍ସନ ହେଲା, ଏ ବିଶେଷ କରି ଦକ୍ଷିଣ ଓଡ଼ିଶା ପାଇଁ, ଏବେ ବାତ୍ୟା ପ୍ରେଡିକ୍ସନ କାରଣରୁ ବୋଧେ ଏଟା ସାମୟିକ 4-6 ଦିନ ବିଳମ୍ବିତ ହେଇଛି ଯେ ଲୋକମାନେ ବ୍ୟସ୍ତ ରହିବେ, ଧାନ ଯେଉଁ କାଟିଛନ୍ତି, କାଟୁଛନ୍ତି, ଅମଳ କରୁଛନ୍ତି, ତାକୁ ଯେଉଁ ସବୁ ଏକାଠି କରି ରଖିବା ପାଇଁ ସେଇ ଯୋଗୁଁ ବୋଧେ ସାମାନ୍ୟ ବିଳମ୍ବ ହେଇଛି।
ହୁଁ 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 ଓକେ, ହୁଁ ହୁଁ
କିନ୍ତୁ ଗତ ଦିନମାନଙ୍କଠୁ ବହୁତ ବିଳମ୍ବ ହେଇନାହିଁ। ଏଇ ନଭେମ୍ବର ଶେଷ ସୁଦ୍ଧା, କାଲି ପରଦିନ ଭିତରେ ମୋତେ ଲାଗୁଛି ଆରମ୍ଭ ହେଇଯିବ, ମଣ୍ଡି ସବୁ ଷ୍ଟାର୍ଟ ହେଇଯିବ।
ଆଚ୍ଛା, ଓକେ। ମଣ୍ଡି ଏ ତ ଗଲା, ମଣ୍ଡି କଥା ଗୋଟିଏ ପାର୍ଟ ଗଲା, ଆଉ ଦ୍ୱିତୀୟ ପାର୍ଟଟି ଯାହା ଉଠାଉଥିଲେ ଆପଣ।
ଦେଖନ୍ତୁ, ଯେଉଁ କଥାଟା ବେପାରୀ କଥା କୁହାହେଉଥିଲା, ଆପଣ ବେପାରୀ ଦିଚାଟାକୁ ଆରେଷ୍ଟ କର, ବାନ୍ଧ।
ହଁ,
ଯିଏ 1500 ଟଙ୍କା ନେଇଯାଉଛି, ମୁଁ ତ ଦେଖିଛି 1700 ଟଙ୍କା ଆର ବର୍ଷ ମୁଖ୍ୟମନ୍ତ୍ରୀଙ୍କ ନିଜ କନଷ୍ଟିଚୁଏନ୍ସିରେ 1700 ଟଙ୍କା ଲୋକ ବିକିଲେ, 1600 ଟଙ୍କା ବିକିଲେ।
ହୁଁ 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 ହୁଁ
ଯଦି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ଲୋକ 1600 ଟଙ୍କା 1700 ଟଙ୍କା ବିକିବେ, ତାହେଲେ ପ୍ରଶାସନ କ'ଣ ଦେଖୁଛି?
ହଁ, ଦେଖନ୍ତୁ ଦେଖନ୍ତୁ।
ଆମେ MSP ତଳକୁ ଯିଏ ନେବ ଗିରଫ ହେବ, ଗୋଟେ କଟକଣା ସ୍କ୍ୱାଡ଼ଟା ରହିବ, ଗାଡ଼ି ଗାଡ଼ି ଗାଡ଼ି।
ହୁଁ ହୁଁ
ତାପରେ ଆନ୍ଧ୍ରଟା କୋରାପୁଟ ସେନ୍ସିଟିଭ୍ କଥା, ଆନ୍ଧ୍ର ବେପାରୀ ଲାଗିଛନ୍ତି, ଆନ୍ଧ୍ର ଲୋକ ତିନ୍ତୁଲଠୁ କଖାରୁଠୁ ସେ ଓଡ଼ିଆ ଲୋକଠୁ ଛଡ଼େଇନି ବେପାର କରିବା ତାଙ୍କ ଟ୍ରେଣ୍ଡ ଅଛି। ଏ ଟ୍ରେଣ୍ଡଟାକୁ ଭାଙ୍ଗିବା ପାଇଁ ଆମେ କୋଟିଆ କଥା ଦେଖିଲେ, କୋଟିଆର ଲୋକ କାହିଁକି ସେ କଡ଼କୁ ପଳାଉଛି।
ଓକେ, ହୁଁ
ଆମେ ତାକୁ ନ ଜଗିବା, ଯେଉଁ 31 ଟଙ୍କା ଘୋଷଣା, ଇଏ ପୁଣି ଆକୁ ଭୂତ ଖାଇଯିବେ, ସେଇ ମିଲର ଖାଇବେ ଏବଂ ଅସାଧୁ ବ୍ୟବସାୟୀ ଖାଇବେ। ତେଣୁ ଅସାଧୁ ବ୍ୟବସାୟୀ ମିଲରଙ୍କ ଉପରେ କେମିତି ରୋକ ଲଗାହେବ, ପ୍ରକୃତ ଚାଷୀଟା ମଣ୍ଡିକି ଆସି ସୁରୁଖୁରୁରେ ଦେବ, କଟନୀ ଛଟନୀ ହେବ ନାହିଁ, ଏକଥା ଯଦି ରାଜ୍ୟ ସରକାର ନ ଦେଖନ୍ତି।
ତାର ଉତ୍ତର ଟିକେ ସୁରତ ବାବୁ ଦେଇଦିଅନ୍ତୁ, ସର୍ଟରେ ଦେଇଦିଅନ୍ତୁ ଯେ ଗତଥରକ ଆପଣଙ୍କର ସରକାର କହୁଥିଲେ ଯେ ମଣ୍ଡି ଜଗିବେ ମନ୍ତ୍ରୀମାନେ, ପ୍ରତି ଦୁଇଟା ମଣ୍ଡି ବା ଦୁଇଟି ଜିଲ୍ଲାର ଦାୟିତ୍ୱ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥିଲେ। ଏଥରକ ସେମିତି କିଛି ବ୍ୟବସ୍ଥା ହେଉଛି ଯାହା କହୁଛନ୍ତି ଚାଷୀ ନେତା, ପ୍ରାକ୍ଟିକାଲି ଇଏ ସତ ନା ସରକାର ଅଙ୍କୁଶ ଲଗେଇଥିଲେ, ବାହାର ରାଜ୍ୟର ଚାଷୀ ଆସିକି ଧାନ ନେଉଥିଲେ କମ୍ ଦାମ ଦେଇକି, ଏଥିରେ କିଛି ଅଙ୍କୁଶ ଲାଗିଥିଲା ନା ଇଏ ପାଖାପାଖି ସତ?
ନାଇଁ, ଶେଷଦେବ ବାବୁଙ୍କର ଯେଉଁ ଉଦ୍ବେଗ ମୁଁ ସେଥିରେ ସହମତ।
ହୁଁ
ଆମେ ଯଦି ଏତେ କଥା କରିଲେ ଏବଂ କରିବାକୁ ଚାହୁଁଛେ ଚାଷୀ ପାଉ ବୋଲି, ଯଦି ସେଥିରେ ବାଟମାରଣା ହେଇଯିବ, ତାକୁ ବ୍ରେକ୍ କରିବା ପାଇଁ ରାଜ୍ୟ ସରକାର କିଛି ପଦକ୍ଷେପ ନିଶ୍ଚିତ ଗ୍ରହଣ କରୁଛନ୍ତି।
ହୁଁ
ଏଇ କଥା ମୁଁ ଆପଣମାନଙ୍କୁ ବିଶ୍ୱାସ ସହିତ କହୁଛି ଯେ କେମିତି ବାହାରକୁ ନ ଯିବ, ଅନ୍ୟ ପ୍ରଦେଶକୁ ନ ଯିବ, ସେଥିପାଇଁ ରାଜ୍ୟ ସରକାର ନିଶ୍ଚିତ କିଛି ବାଟ ବାହାର କରୁଛନ୍ତି।
ହୁଁ ହୁଁ ଓକେ, ଇଏ ହେଲା ଦ୍ୱିତୀୟ କଥାଟି ଆମେ ଆରମ୍ଭ କରିଥିଲେ ଚାଷୀଙ୍କ ଆୟ ପ୍ରସଙ୍ଗରେ। ବାଲାବୁ କିନ୍ତୁ ସେ ପ୍ରଶ୍ନର ଉତ୍ତର ଦେଲେ ନାହିଁ। ବାଲାବୁ, ମୁଁ ଆପଣଙ୍କଠୁ ଆଉ ଥରେ ଜାଣିବା ପାଇଁ ଚାହୁଁଛି, ଆମେ ଟପିକ୍ ଆରମ୍ଭ କରିଥିଲେ ଚାଷୀଙ୍କର ଆୟ କେମିତି ଓଡ଼ିଶାରେ ବଢ଼ିବ। ଆପଣ କୁହନ୍ତୁ, ଚାଷୀଙ୍କ ଆୟ ତଳ ଆଡ଼ୁ ତ ଦ୍ୱିତୀୟ ହେଇକି ଅଛି। ଯଦି ଚାଷୀଙ୍କ ଆକାଉଣ୍ଟକୁ ପଇସା ଅଧିକ ଯାଉଛି, ଅଧିକ ଚାଷୀ ଧାନ ଚାଷ କରୁଛନ୍ତି, ଅର୍ଥକାରୀ ଫସଲ ଚାଷ କରୁଛନ୍ତି, ପଇସା ଆସୁଛି ସେମାନଙ୍କ ପକେଟକୁ ଆସୁଛି, ବଜାରକୁ ଯାଉଛି, ଆକୁ ଏଇଟା ଗୋଟେ ଭଲ ଲକ୍ଷଣ ନୁହେଁ? ମାନେ ରାଜ୍ୟର ଅର୍ଥନୀତି ଆଗକୁ ବଢ଼ିବ ଏ ଦ୍ୱାରା ସମ୍ଭବ ନୁହେଁ, ଆପଣ ଭାବୁନାହାନ୍ତି?
ନାଇଁ ନାଇଁ, ଠିକ। ହଁ, ନାଇଁ ନାଇଁ, ଠିକ କଥା ଶାନ୍ତିଭୂଷଣ ବାବୁ, ଦେଖନ୍ତୁ, ଠିକ କଥା।
ଦେଖନ୍ତୁ, ମୁଁ
କେନ୍ଦ୍ରମନ୍ତ୍ରୀ ଯୋଉ ଆଜି ଦାବି କରିକି ଆଣିଛନ୍ତି, ଠିକ କଥା, ମନା ନୁହେଁ, ଚାଷୀମାନେ ଉପକୃତ ହେଇପାରିବେ।
ହୁଁ
ମୋର କହିବାର ହେଲା, ଚାଷୀମାନଙ୍କର ଯଦି ମାସେ ଆଗରୁ ଯଦି ମାଣ୍ଡି ଚାଲିବ, ତାହେଲେ ଚାଷୀମାନେ ବିକିବେ।
ହୁଁ
ଏବେ ଚାଷୀ ନେତା କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ମଧ୍ୟ 1500 ଟଙ୍କାରେ ଦଲାଲ ମାନେ ଚାଷୀ ଧାନ କିଣୁଛନ୍ତି।
ହୁଁ
ଆମ ଜିଲ୍ଲାରେ ମଧ୍ୟ ଆରମ୍ଭ ହେଇଗଲା, ଦଲାଲ ମାନେ ଆସିକିରି ଗାଁ ଗହଳି ବୁଲିକି 1500 ଟଙ୍କାରେ ଚାଷୀ ଉଠି ହେଲେ ଚାଷୀ କେମିତି ଉପକୃତ ହେବେ?
ହୁଁ
ଚାଷୀ ଉପକୃତ କେମିତି ହେବେ ଯଦି ମାଣ୍ଡି ଆର ମାସେ ଆଗରୁ ଆରମ୍ଭ ହେବା କଥା?
ହୁଁ
ତେଣୁ 25 କୁଇଣ୍ଟାଲ ମଧ୍ୟ ଗୋଟେ ଏକରକୁ ଯଦି 25 କୁଇଣ୍ଟାଲ ନେବେ, ତାହେଲେ ଚାଷୀ ଉପକୃତ ହେବେ। ରବିରେ 13 କୁଇଣ୍ଟାଲ ଦଉଛନ୍ତି, ଖରିଫରେ 19 କୁଇଣ୍ଟାଲ ଦଉଛନ୍ତି।
ହୁଁ ଓକେ, ହୁଁ
25 କୁଇଣ୍ଟାଲ ଯଦି ନିଆହବ, ଚାଷୀମାନେ ବହୁତ ଉପକୃତ ହେବେ। ମୁଁ ମନା କରୁନାହିଁ, ଚାଷୀ ଉପକୃତ ହୁଅନ୍ତୁ।
ହୁଁ
ଦଲାଲ ମାନେ ବୁଲି ବୁଲିକି ଯୋଉ ଦଲାଲ ମାନେ 1500 ଟଙ୍କାରେ କିଣୁଛନ୍ତି, ତାକୁ ତୁରନ୍ତ ଭିଜିଲାନ୍ସ ଲଗେଇକି ସେଇ ରେଡ୍ କରାଯାଉ, ପ୍ରତ୍ୟେକ ଜାଗାରେ ରେଡ୍ କରାଯାଉ।
ଆଚ୍ଛା, ପ୍ରତ୍ୟେକ ଜାଗାରେ ରେଡ୍ କଲେ ହିଁ ହେଇପାରିବ। ସୁରତ ତ ଆପଣ ପୂର୍ବରୁ କହିଲେ ଯେ ସରକାର ଦାୟିତ୍ୱ ନେଉଛନ୍ତି, ଏଇଟାକୁ ରୋକିବେ। ଆପଣ ବୋଧେ ଉତ୍ତର ପାଇଯାଇଥିବେ ଶେଷଦେବ ବାବୁ।
ମୁଁ ଖାଲି ଆୟ ବଢ଼ିବା କ୍ଷେତ୍ରରେ କହିବି, ଆମେ ଧାନକୁ ଦେଖନ୍ତୁ, ଅଫିସରମାନଙ୍କ ଭିତରେ ଅସୂୟା ହେଇଛି, ବ୍ୟୁରୋକ୍ରାସି ଯେଉଁ କଲୋନିଆଲ ମାଇଣ୍ଡସେଟ୍ ଅଛି, ଗୋଟେ ଅଲସି ଚାଷ କହୁଛନ୍ତି ସୋନପୁର ଆଡ଼େ ଯେଉଁମାନେ ସବୁ ଦେଖିଲି ଯେ ଧାନ ସାଙ୍ଗରେ ମାଛ କଥା ଆଉ ଅନ୍ୟାନ୍ୟ କଥା।
ହଁ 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 ହଁ
ଆମେ ବାରମ୍ବାର, ମୁଁ ଗଲାଥର ମୁଖ୍ୟମନ୍ତ୍ରୀ ଥିଲେ, ଚିଫ୍ ସେକ୍ରେଟାରୀ ଲେଖି ଦେଇଥିଲି, ଆଉ କିଛି ନ କର, ଆଳୁ, ଡାଲି, ପିଆଜ, ସୋରିଷ ତେଲ। ଆମକୁ ଡାଲି, ତେଲ, ପିଆଜରେ ଆମେ ଆତ୍ମନିର୍ଭର ହେଇପାରୁନୁ। ଏଥିରେ ଅତି କମ୍ ସିଡ୍ ମନି ହେବ। ଗୋଟେ ଡେଭଲପମେଣ୍ଟର ଟ୍ରେଣ୍ଡ ହେଉଛି 15,000 କୋଟି ରାସ୍ତା କଲୁ, ଓଭରବ୍ରିଜ୍ କଲୁ, କନେକ୍ଟିଂ ରୋଡ଼ କଲୁ, ସେ କଥା ସବୁ କରାଯାଏ। ଆଉ ଟିକେ ସପୋର୍ଟିଂ ମନି ନହେଲେ, ଆପଣ ଦେଖନ୍ତୁ ବାଙ୍ଗାଲୋରରେ ଆପଣ କର୍ଣ୍ଣାଟକ ସରକାର ଫ୍ଲୋରିକଲଚର ତାଙ୍କର 800 ପୃଷ୍ଠା ବହି, ସେମାନେ ତ 800 ପେଜର ବହି କରି ସେଠି କରାଉଛନ୍ତି। ଆମେ କର୍ଣ୍ଣାଟକ ମାର୍କେଟ ଉପରେ ଡିପେଣ୍ଡେଣ୍ଟ। ଆପଣ ବାଙ୍ଗାଲୋରରୁ ଫୁଲ ଆଣିବେ, କୋବି ଆଣିବେ, ସବୁ କଥା ହେଉଛି। ଆମେ ସେ ଟ୍ରେଣ୍ଡଟା ଭାଙ୍ଗିଲେ, ଆପଣ ଯେଉଁ ମୂଳ କଥା କହୁଛନ୍ତି, ରୋଜଗାରଟା ବଢ଼ିବ। ଆମେ ବାଙ୍ଗାଲୋରରୁ, କାଲକାଟାରୁ, ଆନ୍ଧ୍ରରୁ ଯେଉଁ ଚାଷୀ ଜିନିଷ ଆସୁଛି, ସେଗୁଡ଼ାକ ଇମ୍ପୋର୍ଟ ନ କରି ଏକ୍ସପୋର୍ଟ କରି ଆରମ୍ଭ କରିବୁ, ପ୍ରକୃତରେ ଚାଷୀ ପାଇବ। ଏବଂ ଧାନ ସାଙ୍ଗରେ ସବସିଡ଼ିଆରୀ ଚାଷୀଟାକୁ ଯେଉଁ 2 ପଇସା ପାଉଛି, ତା ପରବର୍ତ୍ତୀ ଫସଲଟା କେମିତି କରିବ, କ୍ରପ୍ଟା କରିବ।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ କେବଳ ଧାନ ଚାଷ ହେଇଗଲେ ଯେ ଚାଷୀର ଆୟ ବଢ଼ିବ ସେ ନୁହଁ, ଅନ୍ୟ ଅର୍ଥକାରୀ ଫସଲ ଉପରେ ସରକାର ଗୁରୁତ୍ୱ ଦରକାର।
ତା ଆମ ହରଡ଼ ଡାଲିରେ ଅଛି ସିଡ୍ ମନି 100 କୋଟି ସରକାର ଖର୍ଚ୍ଚ କରୁଛନ୍ତି କି?
ହଁ ହଁ
ତୈଳ ବୀଜ ପ୍ରତି ସରକାର ଗୁରୁତ୍ୱ ଦେଉନାହାନ୍ତି। ଯେଉଁ ଏନଜିଓ ଫେନଜିଓ ଯାଇକିରି ଗାଁରେ ବୁଲୁଛନ୍ତି ମୁଗ ବିରି, ସେ ଠକ। ତେଣୁ ମିନିମମ୍ ତା ହରଡ଼ ଡାଲିଠୁ ଆରମ୍ଭ କରି ସୋରିଷ ତେଲ, ଦୁଇଟା କଥା, ସୋରିଷ ଗାଁ ଗଣ୍ଡାରେ ହେଉଥିଲା, ଏ କଥାଟା ହେଉନାହିଁ। ଏବଂ ମାଛ, ଡାଲି, ତେଲ, ଅଣ୍ଡା, ପିଆଜ ଓଡ଼ିଶା ଆମଦାନୀ ନ କରୁ ରପ୍ତାନୀ କରି, ତିନି ଚାରିଟା ଆଡ଼ିସନାଲ୍ କଥା ହେଲେ ସରକାର ଗାଈ ଦେଉଛନ୍ତି, ମାଗଣା ଗାଈ ଦେଉଛନ୍ତି, ବିଭିନ୍ନ କଥା କରୁଛନ୍ତି। ଏବଂ ସେ କଥାରେ ମଧ୍ୟ ଆପଣ ଦେଖିବେ।
ସମୟ ତ କମ୍ ଅଛି, ଟିକେ ସୁରତ ବାବୁ ସର୍ଟରେ ଆନ୍ସର ଦେଇଦିଅନ୍ତୁ। ସରକାର, ପୂର୍ବ ସରକାର ବହୁତ ଗୁଡ଼ିଏ କଥା କରିଥିଲେ, ମାନେ ଧାନ ଚାଷ ଛଡ଼ା ଆଳୁ ମିଶନ କରିଥିଲେ, ପିଆଜ ମିଶନ କରିଥିଲେ, କେମିତି ଓଡ଼ିଶା ଆତ୍ମନିର୍ଭର ହେବ ତା ପାଇଁ ବ୍ୟବସ୍ଥା କରିଥିଲେ, କିନ୍ତୁ ହେଲା ନାହିଁ।
ଏଇ ଯୋଉ
ଏଥର ମଧ୍ୟ ସରକାର ଆଉ କିଛି କରୁଛନ୍ତି। ଚାଷୀର ଆୟ ବଢ଼ିବା ପାଇଁ ଆଉ କ'ଣ କ'ଣ ଦରକାର? ଏ ସରକାର କ'ଣ ବ୍ଲୁ ପ୍ରିଣ୍ଟ କରୁଛନ୍ତି, ରୋଡ ମ୍ୟାପ୍ କ'ଣ ଅଛି?
ନାଇଁ, ଏକଥା ସତ ଯେ ବିକଳ୍ପ ଚାଷ ନହେଲା ପର୍ଯ୍ୟନ୍ତ କେବଳ ଧାନରେ ଚାଷୀ ସ୍ୱୟଂସମ୍ପନ୍ନ ହେଇପାରିବ ନାହିଁ, ତାର ଆର୍ଥିକ ସ୍ଥିତି ମଜବୁତ ହେଇପାରିବ ନାହିଁ।
ଓକେ। ହୁଁ
ମୁଁ ପୁରା ସହମତ ଶେଷବାବୁଙ୍କ କଥାରେ ଯେ ଯଦି ଡାଲି ତୈଳ ବୀଜ ଜାତୀୟ ଶସ୍ୟ ନ କରିବା ତାହେଲେ ମାଛ ଏସବୁ କଥାରେ ମୋତେ ଲାଗୁଛି ରାଜ୍ୟ ସରକାର କିଛି ଯୋଜନା ପ୍ରସ୍ତୁତ କରୁଛନ୍ତି, ବିଶେଷ କରି ଫିସରୀ ଆନିମାଲ ରିସର୍ଚ୍ଚ, ମାନେ ଆମର ଯେଉଁ ପଶୁପାଳନ ବିଭାଗ, ଏମାନେ ଚିନ୍ତା କରୁଛନ୍ତି କିଛି କେଉଁ ବାଟରେ ଚାଷୀକୁ ଆଉ 2 ପଇସା ମିଳିବ, ତାର କିଛି ଏବେ ଏବେ ସ୍କିମ୍ ଆସିଗଲାଣି, ମାନେ ବ୍ୟାପକ ସବସିଡି, ପର୍ଯ୍ୟାପ୍ତ ପରିମାଣରେ ସବସିଡି ପାଇବେ, ପ୍ରୋତ୍ସାହନ ଦିଆଯାଉଛି ଯୁବକମାନଙ୍କୁ ମାନେ ସବୁ କରିବା ପାଇଁ, ଫାର୍ମ କରିବା ପାଇଁ, ମାଛ ଚାଷ କରିବା ପାଇଁ, ମାନେ କୋଟିଏରୁ 3 କୋଟି ପର୍ଯ୍ୟନ୍ତ ମାନେ ସବସିଡିରେ ଟଙ୍କା ଋଣ ଦିଆଯିବ।
ହୁଁ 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 ଓକେ, ସମୟ ତ କମ୍ ଅଛି, କିନ୍ତୁ ଆମର ନଜର ରହିବ ଯେ ଆଜି ଯେଉଁ ଡେଭଲପମେଣ୍ଟ ହେଇଛି ତା ଦ୍ୱାରା ଚାଷୀ କେତେ ବେନିଫିଟ୍ ପାଉଛନ୍ତି, ଏବଂ ଯେଉଁ ଅଭିଯୋଗଟି ବିଜେଡ଼ି କହୁଛି ଯେ ଧାନ କିଣା ପ୍ରୋସେସ୍ ଆରମ୍ଭ ହେଲାନି, ଚାଷୀ ବିକ୍ରି କରିପାରୁନାହାନ୍ତି, ଇଏ ତ ଦ୍ୱିତୀୟ ଅଭିଯୋଗ।
ଏସବୁ ହେଉଛି ଏଇଥିପାଇଁ ଯେ ଧାନକୁ ଛାଡ଼ିକିରି।
ସବୁଠୁ ବଡ଼ କଥାଟି ହେଉଛି ଚାଷୀର ଆୟଟା ବଢ଼ିବ କେମିତି, ସରକାର କ'ଣ ବ୍ଲୁ ପ୍ରିଣ୍ଟ କରୁଛନ୍ତି? ଯାହା କହୁଥିଲେ ସୁରତ ବାବୁ, ଆ ପାଇଁ ନେଇ ମଧ୍ୟ ସରକାରଙ୍କର ସ୍ୱତନ୍ତ୍ର ରଣନୀତି ଅଛି, ବ୍ଲୁ ପ୍ରିଣ୍ଟ କରୁଛନ୍ତି, ରୋଡ଼ମ୍ୟାପ୍ କରୁଛନ୍ତି। ନଜର ରହିବ ଯେ ଚାଷୀର ଆୟ କେମିତି ବଢ଼ିବ। ନାବାର୍ଡ଼ର ରିପୋର୍ଟ କହୁଛି ଯେ ଆମେ ତଳ ଆଡ଼ୁ ଦ୍ୱିତୀୟ ଅଛେ। ଇଏ ଆଗାମୀ ଦିନରେ ଓଡ଼ିଶା ଦେଶରେ ଯେତେ ଜାତୀୟ ହାର ରହୁଛି 13,000ରୁ ଅଧିକ, ଓଡ଼ିଶାର ଚାଷୀଙ୍କ ଆୟ 13,000ରୁ ଅଧିକ ହୋଇପାରିବ କି, ତା ଉପରେ ମଧ୍ୟ ନଜର ରହିବ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।